ଜମ୍ମୁ କାଶ୍ମୀରରୁ ଆସିଛି ବଡ଼ ଖବର। ସେନାକୁ ବଡ଼ ସଫଳତା, ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି, ଦୁଇ ଆତଙ୍କୀଙ୍କୁ ନିପାତ କରିଛି ସେନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦିଆଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରି ଏମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଏବଂ ସେନାକୁ ଏକ ବଡ଼ ସଫଳତା ମିଳିଛି। ଯବାନଙ୍କୁ ଦେଖି ଆତଙ୍କବାଦୀ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ଆଉ ପାଲଟା ଗୁଳି ଚାଳନାରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ସେନାକୁ ଏକ ବଡ଼ ସଫଳତା ମିଳିଛି। ତ ଜମ୍ମୁ କାଶ୍ମୀରରୁ ଆସିଛି ବଡ଼ ଖବର। ସେନାକୁ ବଡ଼ ସଫଳତା, ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି, ଦୁଇ ଆତଙ୍କୀଙ୍କୁ ନିପାତ କରିଛି ସେନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦିଆଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରି ଏମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଏବଂ ସେନାକୁ ଏକ ବଡ଼ ସଫଳତା ମିଳିଛି। ଯବାନଙ୍କୁ ଦେଖି ଆତଙ୍କବାଦୀ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ଆଉ ପାଲଟା ଗୁଳି ଚାଳନାରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ସେନାକୁ ଏକ ବଡ଼ ସଫଳତା ମିଳିଛି।